ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳ ବାଘପାଲିରେ ବାଘ ଶିକାର ଘଟଣା। କାର୍ଯ୍ୟରେ ଅବହେଳା ପାଇଁ ଉଲୁଣ୍ଡା ଫରେଷ୍ଟର ପ୍ରସନ୍ନ ନାୟକ ନିଲମ୍ବିତ। ଏନେଇ ସୁବର୍ଣ୍ଣପୁର ଡିଏଫ୍ଓ ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଜଣେ ବନରକ୍ଷୀ ମଧ୍ୟ ଏହି ଘଟଣାରେ ନିଲମ୍ବିତ ହୋଇଥିଲେ। ଗତ 13 ତାରିଖ ଉଲୁଣ୍ଡା ବନାଞ୍ଚଳ ବାଘପାଲି ଚାନ୍ଦିଲି ଜଙ୍ଗଲରୁ ଏକ କଲରାପତରିଆ ବାଘର ଗଳିତ ମୃତଦେହ ମିଳିଥିଲା। ବାଘଟିକୁ ପ୍ରାୟ 5 ଦିନ ପୂର୍ବରୁ ଶିକାର କରାଯାଇଥିବା ସୂଚନା ମିଳିଛି। ଏହା ସହିତ ଶରୀରରୁ ନଖ, ଦାନ୍ତ ଏବଂ ପଞ୍ଝା କାଢ଼ି ନିଆଯାଇଥିଲା। ପରେ ବନ ବିଭାଗ ଘଟଣାର ଅନୁସନ୍ଧାନ କରି ସ୍ଥାନୀୟ ଅଞ୍ଚଳର 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବନ ବିଭାଗ। ଏହି ଘଟଣାରେ ବନ ବିଭାଗ କର୍ମଚାରୀଙ୍କ ଅବହେଳାରୁ ବାଘ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବେ ବି ଅନେକ ଅଭିଯୁକ୍ତ ଫେରାର ରହିଥିବା ବେଳେ ଏପର୍ଯ୍ୟନ୍ତ ବାକି 10ଟି ନଖ ବନ ବିଭାଗ ଉଦ୍ଧାର କରିବାରେ ବିଫଳ ହୋଇଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ମିଶ୍ର। ନିରଞ୍ଜନ, ବାଘପାଲିରେ ବାଘ ଶିକାର, ବର୍ତ୍ତମାନ ସୁଦ୍ଧା କେତୋଟି ବାଘ ଶିକାର ହୋଇଥିବାର ଅନୁମାନ କରାଯାଉଛି? ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ଘଟଣାର?
ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବାଘପାଲିରେ ବାଘ ଶିକାର। ଗତ 13 ତାରିଖ ଦିନ ଏକ ବାଘର ଗଳିତ ଶବ ସେଇଠୁ ମିଳିଥିଲା। ବାଘଟି ପ୍ରାୟ 4-5 ଦିନ ଆଗରୁ ମରିଥିବା ଯାହା ସୂଚନା ମିଳିଥିଲା। ଗାଁ ଲୋକ ଦେଖିବା ପରେ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ, ଆଉ ତାପରେ ଆସିକି ବନ ବିଭାଗ କର୍ମଚାରୀ ମାନେ ବାଘଟିକୁ ଉଦ୍ଧାର କରିଥିଲେ। ବାଘଟିକୁ ଯେତେବେଳେ ଉଦ୍ଧାର କରିଥିଲେ, ବାଘର ନଖ ନଥିଲା କି ଦାନ୍ତ ନଥିଲା। ସେଇଦିନ ଠାରୁ ଆମେ କହି ଆସୁଛୁ ଆଉ ବାରମ୍ବାର କହୁଛୁ ଯେ ଜଙ୍ଗଲ ବିଭାଗ ଆଉ ଏ ଯୋଉ ଚୋରା ବାଘ ଶିକାରୀ ଏମାନଙ୍କ ଭିତରେ କିଛିଟା ସଲାସୁତୁରା ଅଛି। ତାପରେ ପରେ ଏ ଘଟଣାକୁ ଗୁରୁତର ସହ ନେଇ ଏମାନେ 6 ଜଣଙ୍କୁ ଗିରଫ କରିଥିଲେ। 6 ଜଣଙ୍କ ମଧ୍ୟରେ ଜଣେ ବାବା ମଧ୍ୟ ସେଇଥିରେ ଥିଲେ, ଆଉ ବାବାକୁ ମଧ୍ୟ ଜଙ୍ଗଲ ବିଭାଗ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିଛି। ଏବେ ଗତ କିଛି ଦିନ ତଳେ ଏଇ ଘଟଣାରେ ଜଙ୍ଗଲ ବିଭାଗର ବନରକ୍ଷୀଙ୍କୁ ସନ୍ଦେହ କରି ତାଙ୍କୁ ନିଲମ୍ବିତ କରାଗଲା। ଗତକାଲି ଦେଖିବାକୁ ମିଳିଲା ଯେ ଫରେଷ୍ଟର ଯୋଉ ପ୍ରସନ୍ନ ନାୟକ, ତାଙ୍କୁ ବି ନିଲମ୍ବନ କରାଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଜଙ୍ଗଲ ବିଭାଗ ଆଉ ଏ ଯୋଉ ବାଘ ଶିକାରୀ ନିଶ୍ଚିତ ଭାବରେ ଏମାନଙ୍କ ସଲାସୁତୁରାରେ ଏଭଳି ଘଟଣା ହଉଛି। ବାଘ ମରିବାଟାକୁ ଏମାନେ ହାଲକାର ସହିତ ନେଇଥିଲେ, କିନ୍ତୁ ଯେତେବେଳେ ଗଣମାଧ୍ୟମରେ ଏସବୁ ଜିନିଷ ପ୍ରଚାରିତ ହେଲା, ତାପରେ ଗୁରୁତର ସହ ନେଇ ଜଙ୍ଗଲ ବିଭାଗ ଏଲାର୍ଟ ମୋଡରେ ଆସିଥିଲା, ଆଉ ଏମାନଙ୍କୁ ଗିରଫ କରିବା ପରେ ତାଙ୍କ ନିଜ ବିଭାଗର ଫରେଷ୍ଟର ହୁଅନ୍ତୁ, ବନରକ୍ଷୀ ହୁଅନ୍ତୁ, ଏମାନଙ୍କୁ ନିଲମ୍ବନ କରିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବାଘର 10ଟି ନଖ ବି ମିଳିନି, ତାକୁ ବି ଉଦ୍ଧାର କରିବାରେ ବନ ବିଭାଗ ବର୍ତ୍ତମାନ ଲାଗିଛି।
ବାଘ ଶିକାର କିମ୍ବା ବନ ବିଭାଗ କର୍ମଚାରୀଙ୍କର ଅବହେଳା ଇଏ କୌଣସି ନୂଆ କଥା ନୁହେଁ। ଏଥିପାଇଁ ଯେଉଁଭଳି ଭାବରେ ପ୍ରାଣୀ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ତ କହୁଛନ୍ତି ହୁଏତ ବାଘ ବଂଶ ଏମିତି ହେଲେ ଲୋପ ପାଇଯିବ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।